Hello students, welcome to my channel Explore English with Archana and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ, ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started.
କାର୍ଯ୍ୟଫର୍ଦ୍ଦ 9, ବଡ଼ ବଡ଼ ସଂଖ୍ୟା ଥିବା ଗାଣିତିକ ସମସ୍ୟାକୁ ଗୁଣନ ପ୍ରକ୍ରିୟା ବ୍ୟବହାର କରି ସମାଧାନ କରିବା। 1 ନମ୍ବର, ଉଦାହରଣ ଅନୁଯାୟୀ ଶୂନ୍ୟସ୍ଥାନ ପୂରଣ କର। 5 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 5, ଚାରିଟା 5କୁ ଯଦି ମିଶାଇବା ଯାହା 5 ଗୁଣନ 4 ସେଇଆ। ତ 5କୁ 4 ଥର ଯୋଗ କରିବା, 5 ଗୁଣନ 4। 9କୁ 7 ଥର ଯୋଗ କରିବା, 9 ଗୁଣନ 7। କେତେକୁ କେତେ ଥର ଯୋଗ କରିବା ଯେ 10 ଗୁଣନ 6 ପାଇବା ନା 10କୁ 6 ଥର ଯୋଗ କରିବା। ସେହିପରି 5ଟି 6ରେ ଯୋଗ 5 ଗୁଣନ 6। 2ଟି 8ର ଯୋଗ 2 ଗୁଣନ 8। ଡ୍ୟାସ୍ଟି ଡ୍ୟାସ୍ର ଯୋଗ 3 ଗୁଣନ 7। କ'ଣ ହେବ ନା 3ଟି 7ର ଯୋଗ ହେଲା 3 ଗୁଣନ 7। 2 ନମ୍ବର, ଉଦାହରଣକୁ ଅନୁସରଣ କରି ଦତ୍ତ ସଂଖ୍ୟାମାନଙ୍କର ଗୁଣଫଳ ନିରୂପଣ କର। ଆଚ୍ଛା, କ'ଣ ଉଦାହରଣ ଦେଇଛି, ଉଦାହରଣକୁ ଦେଖିବା, ତାପରେ ଆମେ ସଂଖ୍ୟାମାନଙ୍କର ଗୁଣଫଳ ନିରୂପଣ କରିବା। ଆଚ୍ଛା, 4 ଦଶକ 3 ଏକକ 43 ଗୁଣନ 3। ତ 3ରେ 3 ଗୁଣିଲା 9, 3ରେ 4 ଗୁଣିଲା 12। ତ 12 10 9 1 ସମାନ 129। ସେହିଭଳି ଦଶକ ଘରେ ରହିଲା 5, ଏକ ଘରେ ରହିଲା 7। 57ରେ ଆମେ 6 ଗୁଣିବା ତ କେତେ ହେଉଛି ନା 6 742। ତ 2 1 4 10। ସେହିଭଳି 5ରେ 6 ଗୁଣିଲା କେତେ ହେଲା ନା 30 10। 5 ଗୁଣନ 6 30 10। ତାହେଲେ ସଂଖ୍ୟାଟି ହେଲା ଆମର କେତେ ନା 30 10, ପୁଣି ଏଠି 4 10 କେତେ 34 10 2 1। ତାହେଲେ ସଂଖ୍ୟାଟି ହେଲା 342। ସେହିପରି ଆମେ ନେକ୍ସଟ ପେଜରେ ଆମକୁ ଦିଆହେଇଛି ଗୁଣନ ଗୁଡ଼ିକ, ତାକୁ କରିବା। ଦେଖ, 3ରେ 3 ଗୁଣିଲେ 9, 3ରେ 4 ଗୁଣିଲେ 12 ହେଇଗଲା। ସେଇଭଳି 6ରେ 7 ଗୁଣିଲେ 700 କେତେ ନା 42। ତ ଏଠି ରଖିବା 2। ତ ଏ ଘରକୁ ଆଣିବା କେତେ ନା 6 6 5 6 ପଞ୍ଚା 30, 30ରେ 4 ମିଶିଲେ 34, 34 10 2 1 ହେଲା। ସେଇଭଳି 9ରେ 7 ଗୁଣିଲେ 9 ସତା 63। ତ ଏଠି ରଖିଲେ 3, 9 ଅଷ୍ଟା 72। 72ରେ ଆମେ କେତେ ମିଶାଇବା ନା 6 ମିଶାଇବା। 72ରେ 6 ମିଶିଲେ 78। ତ ଏଠି ଲେଖିନେବା 78 ହେଇଗଲା। 75ରେ 7 ଗୁଣିବା, 7 ପଞ୍ଚା 35, ଏଠି ରଖିବା 5, ଏଠି ନେବା 3, 7 ସତା 49, 49ରେ 3 ମିଶିଲେ କେତେ 50 51 52। ତ ଏଠି ରଖିଲେ 52, ଏଠି ରହିଲା 5। 8 3 24, 24ରୁ 4 ଏଠି ରଖିବା, ଏପଟେ ରଖିବା 2, 8 3 9 ଅଷ୍ଟା 72, 72 2 74। ତ ଏଠି ଲେଖିବା 74, ଏପଟେ ଏକକ ଘରେ 4। 954, 54ରୁ ଏକକ ଘରେ 4, ଦଶକ ଘରେ ଆମେ 5 ଏଠି ରଖିଥିବା। 9 ନୂଆ 81, 81ରେ 5 ମିଶିଲେ 86। ତାହେଲେ ଏଠି ହେଲା 86 10 ଆଉ 4 ହେଲା 1 ହେଇଗଲା। ତ ଏଥିସହିତ ଆମର 2 ନମ୍ବରଟି ସରିଗଲା। ଏବେ ଚାଲ 3 ନମ୍ବରକୁ ଯିବା। 3 ନମ୍ବର, ଉଦାହରଣରେ ଦିଆଯାଇଥିବା ପରି ଗାଣିତିକ ସମସ୍ୟାର ସମାଧାନ କର। ଗୋଟିଏ କଲମର ଦାମ 25 ଟଙ୍କା, 10ଟି କଲମର ଦାମ କେତେ? ଗୋଟିଏ କଲମର ଦାମ 25 ଟଙ୍କା। 10ଟି କଲମର ଦାମ ସମାନ 25 ଗୁଣନ 10 ସମାନ 250 ଟଙ୍କା। ତେବେ 10ଟି କଲମର ଦାମ 250 ଟଙ୍କା। ସେହିପରି ଗୋଟିଏ ସିମେଣ୍ଟ ବସ୍ତାରେ 50 କିଗ୍ରା, କିଗ୍ରା ମାନେ କିଲୋଗ୍ରାମ, ସିମେଣ୍ଟ ରହେ। ତେବେ 57ଟି ବସ୍ତାରେ ମୋଟ କେତେ କିଲୋଗ୍ରାମ ସିମେଣ୍ଟ ରହିପାରିବ? ଆମେ ସେଇଭଳି ଲେଖିବା, ଗୋଟିଏ ସିମେଣ୍ଟ ବସ୍ତାରେ ସିମେଣ୍ଟ ରହେ ସମାନ କିଲୋଗ୍ରାମ। ତେବେ 57ଟି ବସ୍ତାରେ ସିମେଣ୍ଟ ରହିପାରିବ ସମାନ 50 ଗୁଣନ 57। ତ 57ରେ ଆମେ 50 ଗୁଣିଦେବା, ଆମର କେତେ ହେଉଛି ନା 2850 କେଜି। 2 ନମ୍ବର, ଗୋଟିଏ ପାଣି ଟାଙ୍କିରେ 7000 ଲିଟର ପାଣି ଧରେ। ସମାନ କ୍ଷମତା ବିଶିଷ୍ଟ 18ଟି ପାଣି ଟାଙ୍କିରେ କେତେ ପରିମାଣର ଜଳ ସଂଗୃହୀତ ହୋଇପାରିବ? ତ ଆମେ ତାକୁ ଚାଲ ଧାରାରେ ଲେଖିବା। ଗୋଟିଏ ପାଣି ଟାଙ୍କିରେ ପାଣି ଧରେ ସମାନ 7000 ଲିଟର। ତ 18ଟି ପାଣି ଟାଙ୍କିରେ ପାଣି ଧରିବ ସମାନ 7000 ଗୁଣନ 18। ତ 7000ରେ ଆମେ 18 ଗୁଣିଦେବା, କେତେ ହେଲା ନା 126,000 ହେଇଗଲା। ତାର ସରଳ ବାଟ କେତେ? 18 ସତା ହେଲା 126। ତ 126 ଆମର 7ରେ 3ଟା ଶୂନ ଅଛି, 126ରେ 3ଟା ଶୂନ ବସାଇଦେବା, ହେଇଗଲା। ତ ଉତ୍ତରଟି ହେଲା ଆମର କ'ଣ ନା 18ଟି ପାଣି ଟାଙ୍କିରେ 126,000 ଲିଟର ପାଣି ସଂଗୃହୀତ ହୋଇପାରିବ। ତ ଏଥିସହିତ ଆମର ୱାର୍କସିଟ୍ଟି ମଧ୍ୟ ଏଇଠି ସରିଗଲା। ହେଲେ ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେ ଭିଡ଼ିଓଟିକୁ ଆଗ ଦେଖିନେବ। ଆଉ ଯଦି ତୁମକୁ ଭଲ ଲାଗିଛି ତାହେଲେ ଲାଇକ୍ କର ଏବଂ ତୁମର ସାଙ୍ଗମାନଙ୍କ ସହିତ ସେୟାର କର ଏବଂ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ ମଧ୍ୟ ଲେଖିନିଅ। ଠିକ୍ ଅଛି, ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ପରବର୍ତ୍ତୀ କାର୍ଯ୍ୟ ଫର୍ଦ୍ଦରେ। Till then, bye, take care and keep learning.